କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷର ଛୋଟ ଛୁଆ ଏହି ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀରରେ ଘୋଳା ବିନ୍ଧା, ଆଣ୍ଠୁଗଣ୍ଠି ବଥା, ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ଏହା ବାଦ ଛୋଟ ଛୁଆଙ୍କ ଶରୀରରେ ଆଲର୍ଜି ଭଳି ଲକ୍ଷଣ ରହିଛି। ଏହି ଫ୍ଲୁ ଚିକେନଗୁନିଆ ଭଳି ମଧ୍ୟ ରହିଛି। କେରଳରେ କୋଲାମ ଜିଲ୍ଲାରେ ଏପରି ଫ୍ଲୁ ଦେଖିବା ପାଇଁ ମିଳିଛି। ପ୍ରାୟ 80 ଜଣ ପିଲାଙ୍କ ଶରୀରରେ ଏହି ରୋଗ ଦେଖାଯାଇଛି। ଅଧିକାଂଶ ଆକ୍ରାନ୍ତଙ୍କର ବୟସ 5ରୁ କମ୍ ରହିଛି। କେରଳରେ ଅଧିକାଂଶ ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛି। ଏହାପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ହାଇ ଆଲର୍ଟରେ ମଧ୍ୟ ରହିଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପୁରା ପ୍ରସ୍ତୁତ ରହିଛନ୍ତି ଏ ସଂକ୍ରାନ୍ତରେ ପ୍ରସ୍ତୁତ ହେବା ପାଇଁ। ଯେ ଏବେ ନଜର ପକାଇବା, ଟମାଟୋ ଫ୍ଲୁ କ'ଣ ପ୍ରକୃତରେ, କାହିଁକି ଆତଙ୍କ ବଢ଼ୁଛି, କାହିଁକି ସରକାର ଏହାକୁ ନେଇ ଆଲର୍ଟରେ ରହିଛନ୍ତି, କ'ଣ ଏଇ ଟମାଟୋ ଫ୍ଲୁ, ଏହାର ଲକ୍ଷଣ କ'ଣ? ଆକ୍ରାନ୍ତ ବିଶେଷ କରି 5 ବର୍ଷରୁ କମ୍ ବୟସର ପିଲା ଆକ୍ରାନ୍ତ ହେଉଛନ୍ତି, ଯେଉଁ କଥା କେରଳରୁ ଚିତ୍ର ଆସିଛି। ଏବଂ ଏହାର ଲକ୍ଷଣ ହେଉଛି ଥଣ୍ଡା ଜ୍ୱର, ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ବ୍ୟଥା ଲକ୍ଷଣ ଦେଖାଯାଉଛି। ଯେଉଁ 5 ବର୍ଷରୁ ଛୋଟ ପିଲା ଏଇଭଳି ଲକ୍ଷଣ, ଦେହରେ ନାଲି ରଙ୍ଗର ବ୍ଲିଷ୍ଟର ହେଉଥିବାରୁ ଏହାକୁ ଟମାଟୋ ଫ୍ଲୁ କୁହାଯାଉଛି। ବ୍ଲିଷ୍ଟରରେ ରକ୍ତ ଜମିବା ଦ୍ୱାରା ଟମାଟୋ କଲର ଦେଖାଯାଉଛି। ଯେହେତୁ ରକ୍ତ ଜମାଟ ବାନ୍ଧିବ ଏବଂ ଟମାଟୋ କଲର ଦେଖାଯିବ, ତେଣୁ ଏହାକୁ ଟମାଟୋ ଫ୍ଲୁ କୁହାଯାଉଛି। ଜଣକଠାରୁ ଅନ୍ୟ ଜଣକୁ ବ୍ୟାପୁଛି ଏହି ଭୂତାଣୁ। ଏହି ଭୂତାଣୁ ମାରାତ୍ମକ ଏବଂ ଜଣକଠାରୁ ଅନ୍ୟ ଜଣକ ପାଖକୁ ବ୍ୟାପୁଛି। ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମଧ୍ୟ ବିଶେଷଜ୍ଞ ଅର୍ଥାତ୍ ଡାକ୍ତର ମଧ୍ୟ କହୁଛନ୍ତି। ଅନ୍ୟ ରାଜ୍ୟରେ ବ୍ୟାପୁଥିବାରୁ ସଚେତନତା ରହିବା ଜରୁରୀ। ଯେତେବେଳେ ଛୋଟ ପିଲାଙ୍କର ଏହିସବୁ ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଛୋଟ ପିଲାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାର ଆବଶ୍ୟକତା ରହିଛି। ORS ପିଇବା ମଧ୍ୟ ଜରୁରୀ ବୋଲି ଯେଉଁ କଥା ଡାକ୍ତର ତଥା ବିଶେଷଜ୍ଞ ମଧ୍ୟ ଏଭଳି କିଛି ଉପାଦେୟ ସୂଚନା ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ଏହାର ଲକ୍ଷଣ କ'ଣ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କ ସହିତ ଆଲୋଚନା କରି ହସ୍ପିଟାଲ ଆଡମିସନର କଥା ମଧ୍ୟ କହୁଛନ୍ତି ବିଶେଷଜ୍ଞ।
ପ୍ରଥମେ ଏଇଟା ଅନଆଇଡେଣ୍ଟିଫାଇଡ ଫିଭର ବେସିକାଲି। ତାକୁ ଟମାଟୋ ଫିଭର, ଟମାଟୋ ଫ୍ଲୁ ନାଁ ଦିଆହେଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଜଣା ନାହିଁ ତାର କଜ୍ କ'ଣ। ପସିବଲ ଭାଇରାଲ ଡିଜିଜ୍ ହେଇପାରେ କିମ୍ବା ସେମାନେ କହୁଛନ୍ତି ଆଫ୍ଟର ଇଫେକ୍ଟ ଅଫ ଚିକେନଗୁନିଆ ହେଇପାରେ, ଯଦି ଚିକେନଗୁନିଆ ଭଳିଆ ସିମ୍ପଟମାଟୋଲୋଜି ରହୁଛି, ଏକ୍ଜାକ୍ଟ ପ୍ରେଜେଣ୍ଟେସନ ଭଳିଆ। ଇଭେନ୍ କିଛି ଏକ୍ସପର୍ଟ ହଉଛନ୍ତି ଆଫ୍ଟର ଇଫେକ୍ଟ ଅଫ ଡେଙ୍ଗି ବି ହେଇପାରେ। ତେଣୁ ସେଟାକୁ ଏକ୍ଜାକ୍ଟ ଜଣା ନାହିଁ ତାର ଇଟିଓଲୋଜି କ'ଣ। ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କର ଯାହା ଡିଟେକ୍ଟ ହେଇଛି, ମେଜରିଟି କୋଲାମ ଡିଷ୍ଟ୍ରିକ୍ଟରେ ହେଇଛି କେରଳର। ଲେସ୍ ଦେନ୍ 5 ଇୟର୍ସରେ ତାଙ୍କ ଡିଟେକ୍ଟ ହେଇଛି। ଆଉ ତା ନାଁଟା ଟମାଟୋ ନାଁ ଦିଆହେଇଛି କାରଣ ଟମାଟୋ ଭଳିଆ ରେଡ୍ ରେଡ୍ ବ୍ଲିଷ୍ଟର ସବୁ, ବଡ ବଡ ବ୍ଲିଷ୍ଟର ହେଇଯାଉଛି ବୋଲି ଶରୀରରେ, ମାନେ ଫୋଟକା ଟାଇପର ହେଇଯାଉଛି, ସେଇଥିଲାଗି ତା ଫିଭରଟା ଦିଆଯାଏ। ଯେମିତି ଆପଣ କହୁଛନ୍ତି, ହାଇ ଗ୍ରେଡ୍ ଫିଭର ଗୋଟେ, ବଡି ପେନ୍, ଜଏଣ୍ଟ ପେନ୍ ଆଉ ରାସ୍।